ନମସ୍କାର, ମୁଁ ଶ୍ରୀଜିତ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ଚାଲନ୍ତୁ, ଆଜି ଆମେ ପାଠ ପଢ଼ିବା। ଗତ ଥର ଆମେ ଯେଉଁଠି ଛାଡ଼ିଥିଲୁ ନୋଇଂ ଆୱାର ନମ୍ବର୍ସକୁ କଣ୍ଟିନ୍ୟୁ କରିବା ଆଗକୁ। ହେଉଛି ନୋଇଂ ଆୱାର ନମ୍ବର୍ସର କ୍ଲାସ୍ 2। ତ ଆମେ ପଢ଼ୁଥିଲୁ ଲାର୍ଜର ନମ୍ବର୍ସ। ତ larger numbers in practice, larger ନମ୍ବରକୁ ଆମେ ପ୍ରାକ୍ଟିସରେ କେମିତି ଆଣିବା, ତ ଆମକୁ କନଭର୍ସନ୍ ଶିଖିବା ପାଇଁ ପଡ଼ିବ। ସେଥିପାଇଁ ଏଗୁଡ଼ା ସବୁ ଆପଣମାନେ ସବୁ ପ୍ରିଭିୟସ୍ କ୍ଲାସ୍ରେ ଶିଖିଥିବେ। ତେଣୁ ଆମେ ଜାଣିଛୁ କ'ଣ, 1 centimeter equal to 10 millimeters ହେଲା। ଆଉ ସେଣ୍ଟିମିଟର, ମିଲିମିଟର ଏଗୁଡ଼ାକୁ ସବୁ କ'ଣ କେମିତି ରିପ୍ରେଜେଣ୍ଟ କରାଯାଏ? ସର୍ଟ ଫର୍ମ ହେଉଛି ମିଲିମିଟର mm, ସେଣ୍ଟିମିଟରର ହେଉଛି cm। ସେମିତି 1 meter equal to 100 centimeter। ଆଉ ଯଦି ଆମେ ତାକୁ ମିଲିମିଟର ରିପ୍ରେଜେଣ୍ଟ କରିବା କେମିତି? 1 millimeter, 1 meter equal to 1000 millimeter। 1 kilometer equal to ସେମିତିଆ 1000 ମିଟର। ନହେଲେ କ'ଣ, ଯଦି ମିଲିମିଟରରେ ମୁଁ ତାକୁ 1 କିଲୋମିଟରକୁ ରିପ୍ରେଜେଣ୍ଟ କରିବି, ତାହେଲେ ହେଉଛି 10 ଲାଖ ମିଲିମିଟର। ମନେ ରଖିବ, ଏଗୁଡ଼ାକ ସବୁ ନୋଟ୍ କରିକି ରଖିଦେବ। ସେମିତି 1 ଗ୍ରାମ ଇକ୍ୱାଲ୍ ଟୁ 1000 milligram, 1 kg equal to 1000 gram, 1 litre equal to 1000 millilitre ହେଲା। ଏଇଠି ଗ୍ରାମ ତାକୁ ଭୁଲ ଲେଖା ହେଇଛି, ଜି ଜି ହେବ ହେଲା। ଠିକ୍ ଅଛି, ଚାଲ ଆଗକୁ ଯିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି କ'ଣ କହିଛି? In one state, the number of bicycle sold in a year, sold in a year କେଉଁଠି? 2002 2003 was ଏତିକି, 7,43,000. In the year 2003 and 2004, the number of bicycles sold was 8 lakh 100. ତାହେଲେ କ'ଣ ପଚାରିଛି? In which year were more bicycles sold and how many more? ତ ଏ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବ? ପ୍ରଥମେ ଲେଖିଦେବ, in 2002 and 2003 bicycle sold was କେତେ, ଯେତିକି କହିଛି। ସେମିତି 2003 2004ରେ କେତେ ବାଇସାଇକେଲ ସୋଲ୍ଡ ହେଇଛି ଲେଖିଦେଲ। ତା ପର ବର୍ଷଟା ସେ କହିଛି, in which year were more bicycle sold, କେଉଁ ବର୍ଷରେ? ଆମକୁ ଦେଖିଲେ ଜଣାପଡ଼ିଯାଉଛି, 2003 ଆଉ 2004ରେ bicycle sold was more. So ସେଠି ଲେଖି ଦିଆହେଇଛି clearly, we can see in 2003 and 2004 more bicycles were sold. ତାପରେ ଆଉ ଗୋଟେ କ'ଣ ପଚାରିଛି? And how many more, କେତେ ଅଧିକା। ମାଇନସ୍ କରିଦେଲେ, ବଡ଼ରୁ ସାନକୁ ମାଇନସ୍ କରିଦେଲୁ, ବାହାରିଗଲା କେତେ ଅଧିକା। ସୋ କେତେ ଅଧିକା? 57,100 more bicycles were sold in 2003 2004. ଏଇଟା ହେଉଛି ତାର ଆନ୍ସର୍ ହେଲା। ଚାଲ ଆଗକୁ ଯିବା, ଏକ୍ସରସାଇଜ 1.2। ତ ଆମେ କରିବା ଏକ୍ସରସାଇଜ 1.2। ଏକ୍ସରସାଇଜ 1.2ରୁ ଯେତେ ଗୁଡ଼ା ପ୍ରୋବ୍ଲେମ୍ ଅଛି, ମୁଁ ସବୁ ଆପଣଙ୍କ ପାଇଁ କରିକି ରଖିଛି। ଦେଖ, a book exhibition was held for 4 days in a school. The number of tickets sold at the counter on first, second, third and final day was respectively କେତେ? ଫାର୍ଷ୍ଟ, ସେକେଣ୍ଡ ଆଉ ଥର୍ଡ଼ ଆଉ ଫୋର୍ଥ ଡେ ହେଲା। First, second, third and final day ହେଲା ରେସ୍ପେକ୍ଟିଭଲି କହିଦେଲେ ମାନେ କେଉଁଟା? ଫାର୍ଷ୍ଟ।
ରେସ୍ପେକ୍ଟିଭଲି ଯଦି କହିଦେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଗୁଡ଼ା ହେଉଛି ତାର ଇଏ। ତାହେଲେ କ'ଣ? Find the total number of ticket sold in all the 4 days. Easy ନାହିଁ କି? ତ ଫାର୍ଷ୍ଟ ଦିନ ଏତିକି ବିକ୍ରି ହେଲା, ସେକେଣ୍ଡ ଦିନ ଏତିକି ବିକ୍ରି ହେଲା, ଥାର୍ଡ଼ ଦିନ ଏତିକି ବିକ୍ରି ହେଲା, ଆଉ ଫାଇନାଲ୍ ଡେରେ ଏତିକି ହେଲା। କ'ଣ କରିବ? ସବୁଗୁଡ଼ାକୁ ମିଶାଇ ଦେଲ। ଟୋଟାଲ୍ ଟିକେଟ୍ କେତେ? Total number of ticket sold in all the 4 days are answer 7707. ତାପରେ, Shekhar is a famous cricket player. He has so far scored 6980 runs in test matches. He wishes to complete 10,000 runs. How many more runs does he need? ତ ଶେଖର ଗୋଟେ କ୍ରିକେଟ ପ୍ଲେୟର, ସେ କେତେ ରନ୍ ବନେଇଛି? ତାର ଟୋଟାଲ ସ୍କୋର ହେଉଛି ଏତିକି ହେଲା। ସେ ବନେଇବାକୁ ଚାହେଁ 10,000 ରନ୍, ତାହେଲେ କେତେ କମ୍ ଅଛି 10,000ରୁ? ଏତିକି କମ୍ ଅଛି। ଆଉ ଏତିକି ରନ୍ ବନେଇଲେ ସେ ପହଞ୍ଚିଯିବ। How many more run does he need? ତ ଏତିକି ରନ୍ ବନେଇଲେ ସେ 10,000 ରନ୍ରେ ପହଞ୍ଚିଯିବ। 3 number, in an election, the successful candidate registered କେତେ votes and his nearest rival sourced secured the nearest rival ଯିଏ ସେ secure କରିଛି କେତେ vote? This much votes. By what margin did the successful candidate win the election? This କେତେ margin ଜିତିଲା ଲେଖିଦେଲା। Successful candidate registered, rival କେତେ registered, successful candidate won by minus କରିଦେଲେ ବାହାରିଗଲା, ନାଇଁ କି ଆନ୍ସର? 4 number question, Kirti book store sold books, କେତେ ବୁକ୍ସ ବିକିଲା in first week of June and second ୱିକ୍ରେ କେତେ ବିକିଲା? ଏତିକି ବିକିଲା। ଫାର୍ଷ୍ଟ ୱିକ୍ରେ ଏତିକି ବିକିଛି, ସେକେଣ୍ଡ ୱିକ୍ରେ ଏତିକି ବିକିଛି। How much was the sale for the 2 weeks together? ଦେଖ, ଫାର୍ଷ୍ଟ ୱିକ୍ରେ ଏତିକି ବିକିଲା, ସେକେଣ୍ଡ ୱିକ୍ରେ ଏତିକି ବିକିଲା। ସେଲ୍ ଫର୍ 2 ୱିକ୍ସ ଅଛି, ମିଶେଇ ଦେବ। ମିଶେଇ ଦେଲ, ସେଲ୍ ଫର୍ 2 ୱିକ୍ସ ବାହାରିଗଲା ଏଇଟା, ନାଇଁ କି? In which week was the sale greater and by how much? Second week sale was greater. ଦେଖିଲେ ଜଣାପଡ଼ୁଛି ସେକେଣ୍ଡ ୱିକ୍ ସେଲ୍ ଅଧିକା ନାଇଁ, was greater and how much greater? କେତେ ଅଧିକା? ଫାର୍ଷ୍ଟ ୱିକ୍ ଅପେକ୍ଷା କେତେ ଅଧିକା? ଏତିକି ଅଧିକା। ଏଟା ହେଉଛି ଆନ୍ସର। ମାଇନସ୍ କରିଦେଲେ ବାହାରିଗଲା କେତେ ଅଧିକା। Next question. ତାପରେ ଦେଖିବା ଚାଲ number 5. Find the difference between the greatest and the least 5 digit number that can be written using the digits. ଆମେ ଜାଣିଛୁ ଲେଖିବା କେମିତି ଏଟାକୁ ଲେଖାଯାଏ ବୋଲି, ହେଲା। ତ ଗ୍ରେଟେଷ୍ଟ 5 ଡିଜିଟ୍ ନମ୍ବର ମୁଁ ଲେଖିଦେଲି, ସେମିତି ସ୍ମଲେଷ୍ଟ 5 ଡିଜିଟ୍ ଲେଖିଦେବି ଆଉ ତାର ଡିଫରେନ୍ସ ବାହାର କରିଦେବି। କିଛି ନାହିଁ କ୍ୱେଶ୍ଚନରେ, କିଛି ନାହିଁ ସେଠାରେ। ଠିକ୍ ଅଛି। 6 number, a machine on an average manufactures this much screws a day. How many screws did it produce in the month of January 2006? ତାହେଲେ ଗୋଟେ ମ୍ୟାନୁଫ୍ୟାକ୍ଚର କେତେ କରେ? 2825 ସ୍କ୍ରୁଜ୍ ସେ ପ୍ରତିଦିନ ବନାଏ। ତ ଜାନୁଆରୀ ମନ୍ଥରେ କେତେ ଦିନ ଅଛି ଆମର? 31 ଦିନ ଅଛି, ଜାଣିଛୁ ଆମେ। ସେ ପଚାରୁଛି ଜାନୁଆରୀ ମନ୍ଥ 2006ରେ କେତେ ସ୍କ୍ରୁ ବନେଇବ। ତ କ'ଣ କରିବା? ସିମ୍ପଲି ତାକୁ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ ତ ଆପଣ ଆନ୍ସର୍ ବାହାରିଗଲା। Total screws produce in January 2006 was 87,575. 7 number ଦେଖ। A merchant had this much of with her, ମାନେ ଏତିକି ପଇସା ତା ପାଖରେ ଅଛି। She placed an order for purchasing 40 radio sets at 1200 each. How much money will remain with her after the purchase? ତ ତା ପାଖରେ କେତେ ପଇସା ଥିଲା ସମୁଦାୟ? ଏତିକି ପଇସା, 78,595। ସେ କ'ଣ କଲା? ରେଡ଼ିଓ କିଣିଲା। ଗୋଟେ ରେଡ଼ିଓର ଦାମ କେତେ? 1200 ଟଙ୍କା। କେତେଟା ରେଡ଼ିଓ କିଣିଲା? 40ଟା ରେଡ଼ିଓ। 40ଟା ରେଡ଼ିଓ ଦାମ କେତେ ହେଇଗଲା? 48,000 ଟଙ୍କା। ସେଇଟାରୁ ସେତିକି ମାଇନସ୍ କରିଦିଅ, ଜାଣିପାରିଲ କେତେ ପଇସା ତା ପାଖରେ ବଳିକି ରହିଛି। 8 number. A student multiplied this much by 65 instead of multiplying by 56. By how much was the answer greater than the correct answer? ତ କ'ଣ କହିଲା ଦେଖିବା, ବୁଝିବା। କ'ଣ କହିଛି? ଗୋଟେ ଷ୍ଟୁଡେଣ୍ଟ ପାଖରେ, ଗୋଟେ ଷ୍ଟୁଡେଣ୍ଟ କ'ଣ କରିଛି ନା ମଲ୍ଟିପ୍ଲାଏ କରିଛି ଏଇ ନମ୍ବରଟିକୁ 65 ସାଙ୍ଗରେ ମଲ୍ଟିପ୍ଲାଏ କରିଛି ଇନଷ୍ଟେଡ଼ ଅଫ୍ 56। ତ ଆମେ କ'ଣ କଲୁ? 65ରୁ ସେ ତାପରେ ପଚାରିଛି ଆନ୍ସରରେ କେତେ ଅଧିକା। ତ ମୁଁ ମାଇନସ୍ କରିଦେଲି 65ରୁ 56। କେତେ ଅଧିକା? 65ରୁ 56, 9 ଅଧିକା। 9ଟାକୁ ଆ ସାଙ୍ଗରେ ମଲ୍ଟିପ୍ଲାଏ କଲି। ମଲ୍ଟିପ୍ଲାଏ କରିଦେଲା ପରେ କ'ଣ କରିବା? ଆମେ ଜାଣିପାରିଲୁ ଏଇ ଯେଉଁ ନମ୍ବରଟା ବାହାରୁଛି, ତାହେଲେ ଏତିକି ଅଧିକା। ଯଦି ତୁମେ 7236 into 65 multiply କରିବ, ଯେତିକି ହେଲା, ଆଉ 7236 multiplied 56 ଯେତିକି ହେଲା, ବଡ଼ ନମ୍ବରରୁ ସାନ ନମ୍ବର ଆର ଯଦି ତୁମେ ଡିଫରେନ୍ସ ବାହାର କରିଦେବ, ଡିଫରେନ୍ସ ତୁମକୁ ଏତିକି ବାହାରିବ ଆନ୍ସର୍। ବୁଝିଗଲା? ତୁମେ ଇନଷ୍ଟେଡ଼ ଅଫ୍ ମେକିଂ ଏଇ ଦୁଇଟା multiplication, this is the way you can do it in single shot. ତୁମେ ଏମିତି କରିପାରିବ। 9 ନମ୍ବର ଆସ। To stitch a shirt, 2 meter 15 centimeter cloth is needed. Out of 40 meter cloth, how many shirts can be stitched and how much cloth will remain? କେତେ ରହିଯିବ? ସେ କହୁଛି ଗୋଟେ ସାର୍ଟ ବନେଇବା ପାଇଁ, ଷ୍ଟିଚ୍ ୱାନ୍ ସାର୍ଟ କେତେ ଦରକାର? ଆମେ ଏଟାକୁ କନଭର୍ଟ କରିଦେଲୁ 2 ମିଟର 15 ସେଣ୍ଟିମିଟରକୁ ଟୁ 15 ସେଣ୍ଟିମିଟର କରିଦେଲି। ଟୋଟାଲ କ୍ଲଥ୍ କେତେ ଅଛି? 40 ମିଟର ଅଛି। 40 ମିଟରକୁ ବି ଆମେ ସେଣ୍ଟିମିଟରରେ କନଭର୍ଟ କରିବା। କେମିତି କନଭର୍ଟ କରାଯିବ? 40 ମିଟର ଆମେ ଜାଣିଛୁ 1 meter equal to 1 meter equal to କେତେ ଜାଣିଛୁ? 100 ସେଣ୍ଟିମିଟର। ତ 40 ଇଣ୍ଟୁ 100 କରିଦେଲେ କେତେ ବାହାରିଲା? 4000 ସେଣ୍ଟିମିଟର, ନାଇଁ କି? ତାହେଲେ କ୍ଲଥ୍ କେତେଟା cloth will be stitched? 4000 divided by 215। ଗୋଟେ ଷ୍ଟିଚ୍ କରିବା ପାଇଁ କେତେ ଦରକାର ଥିଲା? ତ ଆମେ ବାହାରିଯିବ କେତେଟା, ଯଦି ଡିଭାଇଡ଼ କରିଦେଲେ କେତେ ବାହାରିଗଲା? ଆନ୍ସର୍ କେତେ ବାହାରୁଛି? 18ଟା। ଆଉ ରିମେନିଂ କେତେଟା ବଳୁଛି? କେତେ ବଳୁଛି? 130। ତ 130କୁ ଯଦି ଏଇଟା ତ ସବୁ ସେଣ୍ଟିମିଟରରେ ଅଛି, କନଭର୍ଟ କରିଦେଲି କେତେ? 1 meter 30 centimeter। ତ ଲେଖିପାରିବା, we can stitch 18 shirts and 1 meter 30 centimeters clothes will remain. Clothes ରହିଯିବ, 1 meter 30 centimeters clothes ରହିଯିବ, ହେଲା। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Medicine is packed in boxes, each weighing 4 kg 4 kg 500 gram ହେଲା। ଗୋଟେ ବକ୍ସର ଓଜନ ହେଉଛି, ଇଚ୍ ବକ୍ସ ୱେଟ୍ ହେଉଛି 4 kg 500, ମାନେ 4500 gram. How many such boxes can be loaded in a van which cannot carry beyond 800 kg? Van କେତେ କ୍ୟାରି କରେ? 800 kg ଯଦି କରିଦେବା, 8 ଲକ୍ଷ ଗ୍ରାମ। ତ କେତେଟା ବକ୍ସ ଲୋଡ଼୍ କରିପାରିବ? ଗୋଟେ ବକ୍ସରେ ଏତିକି ଅଛି ଯଦି ଡିଭାଇଡ଼ କରିଦେବ, ଡିଭାଇଡ଼ କେତେଟା କଲେ କେତେ ବାହାରିଲା? 177 ହେଲା। ଗୋଟେ ରିମାଇଣ୍ଡର ବି ରହିଯାଉଛି। ତ ଆମକୁ ତ ସେ ପଚାରିନି, ସେ ଖାଲି ପଚାରିଛି ଇନ୍ ଏ ଭ୍ୟାନ୍ କେତେଟା ଲୋଡ଼୍ କରିପାରିବ। ହେଲା, ସେ କେତେଟା ଲୋଡ଼୍ କରିପାରିବ ପଚାରିଛି। ତାହେଲେ କେତେଟା? 177 number of such boxes can be loaded in the van. 11 number. 11 number କ'ଣ କହିଛି? The distance between the school and the student's house is this much kilometer. Every day she walks both ways. ମାନେ ତା ଘର ଏଇଠି, ସ୍କୁଲ ଏଇଠି, ଏଇ ଯେଉଁ ଡିଷ୍ଟାନ୍ସଟା କେତେ? 1 kilometer, 1 kilometer 875 meter ହେଲା। ତ ସେ କ'ଣ କରେ? ଆରେ ସ୍କୁଲ ଯାଏ, ତାପରେ ସ୍କୁଲରୁ ଫେରେ ବି ତ ନା। ହେଲା, ତ କ'ଣ କରାହେଇଛି? Distance between school and house is this much. ତ ଏଟାକୁ ମିଟରକୁ କନଭର୍ଟ କରିଦିଆହେଲା, 1875 meter. In one day she walk both ways. ଦୁଇ ଆଡ଼େ ଯାଏ, ଏପଟେ ଯାଏ ଏତେ, ତ ଦୁଇରେ ଗୁଣନ କରିଦେଲି ତ ଏତିକି ହେଲା। ଦୁଇରେ ଗୁଣନ କରିଦେଲେ କେତେ ବାହାରିଲା? 3750। ତାହେଲେ total distance covered by her in 6 day. 6 ଦିନ ସବୁଦିନ ସ୍କୁଲ ଗଲା, 6 ଦିନରେ କେତେ ଡିଷ୍ଟାନ୍ସ ଯିବ? ଇଣ୍ଟୁ 6 କରିଦେଲେ କେତେ ବାହାରିଲା? 22,500 meter. ତାକୁ ଯଦି କିଲୋମିଟର କନଭର୍ଟ କରିଦେଲେ this much kilometre ହେଲା। ତୁମେ ଲେଖିବ total distance covered by her is this much. 12 number. A vessel has 4 liter. A vessel is 4 liter and 500 ml of curd. ଗୋଟେ ଭେସେଲ୍ ଅଛି ଜାଗା, ସେଠି ଏତିକି ଲିଟର 500 ml of curd ଅଛି। In how many glasses each of 25 ml capacity can be filled? ଭେସେଲରେ କେତେ ଅଛି କନଭର୍ଟ କରିଦେଲୁ 4500 ml। ଗୋଟେ ଗ୍ଲାସ୍ର କାପାସିଟି କେତେ? 25 ml। Divide କରିଦେଲେ କେତେ ବାହାରିଲା? 180। In 180 glasses the whole vessel of curd can be filled. ସବୁ ଭେସେଲରେ ଯେତେ କର୍ଡ଼ ଅଛି ଆମେ ସେ ପଚାରିଛି କେତେଟା ଗ୍ଲାସରେ ଫିଲ୍ ହେବ। ସେଇଭଳିଆ ଦରକାର 180 ଗ୍ଲାସେସ୍। ସବୁ କ୍ୱେଶ୍ଚନ୍ ଗୁଡ଼ା କରିଦିଆଗଲା। ପୁଣି ଆର କ୍ଲାସ୍ରେ ଦେଖାହେବ। Thank you very much.